ରୋଇ ମାଛ।
ରୋହି ମାଛ।
ଟୋଟାରେ ପକେଇକି ନଡ଼ିଆ ଘାଣ୍ଟି ଦେ। କେତେ ମାଛ ଆଇଛି! ଏଇଟା ହଉଛି ପୁରା ଦେଶୀ। ଇଏ ପାଠ ପଢା ଛାଡି ଦେଖ ଛୁଆଟାକୁ ଆଣି କଣ କରୁଛନ୍ତି ଏଠି ବିରି ପର ଦେଇ।
ବାବା, ଏଇ ଏତିକି ଦେମି ତାକୁ ଭାଜୁଛି।
ଏଟା ଅଛି ଚିଙ୍ଗିରି ମାଛ। ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ।
ସମସ୍ତେ।
ନ୍ୟୁ ଭିଡ଼ିଓରେ ସମସ୍ତଙ୍କୁ welcome. Welcome.
Welcome.
କେରକମ୍?
Welcome.
ତ ଆଜି ସ୍ପେଶିଆଲ କ'ଣ ହେଇଛି ବାରିରେ ଆଜି?
ବାରିରେ କଣ୍ଟା ଫଳ ଟମାଟର।
ମୁଁ କହିଲି ବାରିରେ ନୁହଁ, ମାନେ ବାରିରେ, ନଟ୍ ବାଡ଼ିରେ।
ହଁ।
ଆଜି ବାରିରେ।
ବାରିଟା, ଓହୋ।
ଓ, ମୋ ବୋଉ କେତେ ଚାଲାକେ! ମୁଁ କହିଲି ଆଜି ରୋଷେଇ ହେଇଛି କ'ଣ ଆଜି ବାରିରେ, ବୋଉ କହୁଛି ମୋର ଆଜି ବାରିରେ କ'ଣ ହେଇଛି।
ନା, ଆମ ବାରିରେ ଆଜି ହଉଛି ଚିଙ୍ଗୁଡ଼ି ଟିକେ ଯୋଉ ପୋଇ ପକେଇକି ତାକୁ ଇଏ କରିମି। ଆଉ ରୋହି ମାଛ ହେଇଛି, ଟିକେ ଦେଖିବା ତରକାରୀ।
ଟିକେ ହବ ରୋହି ମାଛ ତରକାରୀ ପ୍ଲସ୍ ଚିଙ୍ଗୁଡ଼ି। ଆଉ ବାଡ଼ିରେ କ'ଣ ଅଛି?
ବାଡ଼ିରେ କଣ୍ଟା ଫଳ ଟମାଟର।
ଚାଲ ତୋଳି ଦେଇ ଆସିବା।
ଏଇକା ତ ଏଇ ତୋଳି ପାରିବିନି।
ହଁ।
ଗାଧୁଆକୁ ଆମେ ଖାଇ ଖା ସାଇନେ ତାପରେ ଯାଇ ତୋଳିବା।
ଠିକ ଅଛି। ତାମାନେ ବର୍ତ୍ତମାନ ଫାଷ୍ଟ କାର୍ଯ୍ୟକ୍ରମଟା ହଉଛି ରୋଷେଇ। ହେଲା, ଲେଟ୍ ହେଇଗଲାଣି ଆମେ। ଆଚ୍ଛା, ଆଜି ହେଇଛି ରୋଇ ମାଛ।
ରୋହି ମାଛ।
ମାନେ ତଳେ ପଡୁଥିଲ ଏଇଲେ ଚିଙ୍ଗିରି ମାଛ ନା ଲୋ, ଏଇଟା ତ ଚିଙ୍ଗିରି ନୁହଁ।
ଏଇଟା ହଉଛି ଚିଙ୍ଗୁଡ଼ି, ଏଇଟା ହଉଛି ଚିଙ୍ଗୁଡ଼ି।
ଇଏ ବଢିଆ ମାଛ ହେଇଛି, ବଢିଆ। ଟୋଟାରେ ପକେଇକି ନଡ଼ିଆ ଘାଣ୍ଟି ଦେ। ହେଲୋ, ଏଇଠି ମାଛ ଆଇଛି। ଏଇଟା ହଉଛି ପୁରା ଦେଶୀ ମାଛଟା।
ଚିଙ୍ଗୁଡ଼ି ମାଛ।
ଦେଶୀ ଚିଙ୍ଗିରି ମାଛ। ଏ ଆଇଟମଟା କେମିତି ହବ ଜାଣିଛନ୍ତି ନା? ଏଇ, ତେଲ ଗରମ ହେଲା ବୋଉ।
ହଁ।
କଣ ପକେଇବୁ?
ମାଛ ପଡ଼ିବ।
ବାବାରେ ବାବା, ଇଲୋ ଆରେ ବୋଉ, କଣ ଶୋଇକି ପକଉନୁ? ଛିଡ଼ା କରିକି ପକଉଛୁ। ହଁ।
ଏତିକି ଥାଉ, ହେଇଗଲା।
ଆଁ?
ଏତିକି ଥାଉ, ହେଇଗଲା।
ଆଉ ଖଣ୍ଡେ ପକେଇବୁନୁ? ମୁଁ ଖଣ୍ଡେ ଭଜା ଆଜି ଖାଇବି। ଶୋଇ ଗୋଟେ ମୁଁ କିଛି ଖାଇନି। ମୁଁ ସକାଳୁ ଉଠି ସାରିଲିଣି, 9ଟା ବେଳୁ ଉଠି କିଛି ଖାଇନି। ଉଠିକି ଭିଡ଼ିଓ ଏଡ଼ିଟ୍ କଲି, କାମ ଧନ୍ଦା ସାରିଲି। ତାପରେ ମୁଁ ଆକୁ ଭିଡ଼ିଓ ଘରକୁ ଆସିଲା ବେଳକୁ ପରିବା ପତ୍ର ତୋଳାତୋଳି କରିବାକୁ ଡାକିଥିଲି, ମନା କରିଥିଲି। କାମ ସାରି ଆସିଲା ବେଳକୁ କହିଲା ମୋ ରୋଷେଇ ସରିଲା ପରେ ମୁଁ ଯାହା କରିବି। ଚାଲ, I am ଖୁସି। ହ୍ୟାଲୋ, ମୋ ଝିଅଟାକୁ କହିଲି ଘଣ୍ଟଉଛ। ଇଏ ପାଠ ପଢ଼ା ଛାଡ଼ି ଦେଖ ଛୁଆଟାକୁ ଆଣି କ'ଣ କରୁଛନ୍ତି ଏଠି ବିରି ପର ଦେଇ।
କହିଲା ମୋର କିନ୍ତୁ ମତେ ପକେଇଦେଲା।
ତୁ ଜଲ୍ଦି ସେ ସବୁ ହାତ ଫାତ ଯୋଉ ତୋର କ'ଣ ହେଇଛି ତ ଭଲ କରିବୁ। ଘରକୁ ଗଲୁ, ଛୁଆ ପାଠ ପଢ଼ିବେ। ଗୋଟେ ଧନ୍ଦା ଚଲେଇଛ। ହଁ, ଛୁଆକୁ ମୋର ଏଠି ରଖିକି କାମ କରୁଛନ୍ତି ଦେଖ ଏଇ।
କାମ।
ହଁ?
ଏଇ ଦେଖୁନୁ କାମ କରୁଛି।
କାମ ଶିଖଉଛୁ ବୋଧେ ତୁ। ହଁ, ଦେଖ ଏଠି ଭାତ ବସିଛି ହେଲା। ସେପଟେ ଦେଖ ବାପା ତାଙ୍କର। ହଁ, ଲୋକ କହିବେ ମୋ ଭାଣିଜିକି ଆଣିକି ଏଠି ଖଟଉଛ ଆଉ ମୋ ଭଣଜାକୁ ଖଟଉଛ। ଆରେ ଭଣଜା, କ'ଣ ସୁଟ ବୁଟ ମାରି କ'ଣ କରୁଛୁ କି?
କେତେବେଳେ ମୁଁ ଯିବି ସିଲେଇ ପିଟେଇବାକୁ, ସେ ଯିବ ମୋ ସାଙ୍ଗରେ।
ସିଏ ସେତେବେଳେ ଯାଇକି ବୋଉ ସହିତ ଲସି ପିଇବ।
ହଁ, ଡେଲି ଯାଉଛି ଲସି ପିଇକି ଆଉ ସେଇଥିଲାଗି ଯାଉଛି ବୋଉ ସାଙ୍ଗରେ। ମଜା ଚାଖିଛି ଆଉ ଭଣଜା ମୋର ଆଉ।
ମେଡିକାଲ ଯାଉଛି, ବୁଟଟାକୁ ମାରିଦେଇ ମେଡିକାଲ।
ଠିକ। ଓ ମାଛ ଭଜା ହେଲା କି? ମାଛ ଭଜା ଏତେ ଲେଟ୍ କ'ଣ ହଉଛି? ମାଛ ଭଜା ଠିକ ଟାଇମରେ ହେଇଛି। ଆଉ ଗୋଟେ ପିସ୍ ଖାଲି ବାହାରିଗଲେ ଲେଟ୍ କ'ଣ? ସବୁ ଶୀଘ୍ର ହେଇଯିବ, ବୁଝିଲୁ? ଆରେ ଏ ମାତେ ମାତେରେ ମାତେରେ
ଓରେ।
ମାତେରେ ଧର ନା ମାଛରେ ଟିକେ ଖାଲି ବେସର ପଡ଼ିକିରେ। କ'ଣ ହଉଛି? କ'ଣ ହଉଛି? ଚାଲ ଛାଡ଼। କ'ଣ କରୁଛି ସେ?
ଚିଙ୍ଗୁଡ଼ି ଖାଇଦଉଛି।
ହଁ।
କହୁଛି ଖାଇନି ଖାଇନି, ଗୋଟେ ନେଇକି ଖାଇଦଉଛି, ଖାଇଦେଇକି କହୁଛି ଖାଇ।
ଚିଙ୍ଗୁଡ଼ି ଖାଇଦଉଛି?
ହଁ ବା।
ସେଇଥିଲାଗି ଡାଲୁଛୁ?
ଆଉ ଡାଲି କିନି ନା।
ସେଇଥିଲାଗି ଡାଲୁଛି। ଆଉ ଦେ ଦିଟା, ଛୁଆଟା ଖାଇବ, ଆଉ କଣ?
ନା ନା ନା।
ଦେ, ଆଣେ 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 ଆଣେ, ଦେଖିବା କଣ କରିବ, ଆଣେ ଦେଖିବା। ହ୍ୟାଲୋ, ବୋଉ, ଏଇଟା ଭାଜିଲୁ?
ଭାଜିବା, ମସଲା ଟିକେ ଦେଇଦେଇ।
ଆଉ କଣ ଭାଜୁଛୁ ଦେଖିବା। ଆଉ ଏଠି ଆମର ଭଜା ହେଇଛି ମାଛ। ଏଇଟା ହଉଛି ଆମର ମାଛ, ଗରମ ଗରମ ଅଛି। ଆଉ ଏଇଟା ହଉଛି ଚିଙ୍ଗୁଡ଼ି। ନେ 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 ଭାଇ। ବୋଉ କାଳେ ସରିଗଲା ଜଣେ ଆଉ ଗୋଟେ ଆଣିକି ଆସ। ଧୀରେ ଯିବୁ, କିଛି କହିବୁ ନା।
ଦେଖୁଛୁ ନା?
କେତେ ଆଣିକି ଆଇଛି ଏକାଥରେ। ଖାଇଦେ ଖାଇଦେ ଖାଇଦେ, ଆଉ ଜାନା ବାଡ଼େଇ ଦବ। ରୋଷେଇ ସରିଲା ନା ନାଇଁ? ଖାଇବି କଣ?
ସଇଲା ବା, ଏଇ ଏତିକି ଦେମି ତାକୁ, ଭାଜୁଛି।
ଇଟା ଲଗାଲୋ, ଇଟା ଲଗାଲୋ, ଇଟା ଲଗାଲୋ, ଏଟାକୁ ଲଗେଇ ଦିଅ। ଏଥିରେ କଣ ପକେଇ କରୁଛୁ ଚୁନା ମାଛକୁ?
ମସଲା ଟିକେ ପକେଇ ଦେଇଛି ଆଉ।
ବେସର ପକେଇନୁ?
ହଁ।
ଏଠି ହେଉଛି ଆମର ଦେଖ, ଆମ୍ବୁଲ ପକେଇ ମୋ ବୋଉ କରିଛି ମାଛ ତରକାରୀ, ଉଇ ଉଇ ମାଛ ହେଲା। ଏପଟେ ହେଲା ଚୁନା ମାଛ, ଏପଟେ ହେଲା କ'ଣ ଏଟା କ'ଣ ତ?
ରୋହି ମାଛ।
ନାଇଁ ନାଇଁ, ଏପଟେ ଅଛି ଚିଙ୍ଗଡ଼ି ମାଛ।
ହଁ।
ପୁରା ଫାଷ୍ଟ କ୍ଲାସ୍ ହେଇଛି। ବୁଝିପାରୁଛି ତ? ପୁରା ରେଡି ରେଡି ମୁଁ ଖାଇବା।
ଚାଲ ଚାଲ ଚାଲ।
ସାଙ୍ଗେ ସାଙ୍ଗେ ଗରମ ଗରମ ଖାଇଦେବି। ଆଉ ମୁଁ ହେଇନି ହେଇନି, ଖାଇବ ହେଇନି ହେଇନି। ଆମର କେତେ ଆଇଟମ୍ ଆଣିକି ଦେଲି। ଏଥିରେ ଶୁଖୁଆ ଆଣିବ ଟିକେ। ଏଠି ରହିଲା ଗୋଟେ ଆଇଟମ୍, ଏଠି ରହିଲା ଗୋଟେ ଆଇଟମ୍, ଏଠି ରହିଲା ଗୋଟେ ଆଇଟମ୍, ଏଠି ରହିଲା ଗୋଟେ ଆଇଟମ୍। ଆହୁରି ଆଣିକି ଆସୁଛନ୍ତି ଶୁଖୁଆ ଆଉ ଚୁନା ମାଛ ଭଜା, ଚୁନା ମାଛ ବେସର ଭଜା। ଆଇଟମ୍ ଅଛି ଗଦା ହେଇଛି ମାଲ। ବାରି ବାଇଗଣଟା ନା ତୋଳା ହେଇଛି ନା, ବାରି ବାଇଗଣ ଅଛି ମାନେ ନିହାତି ପୋଡ଼ାଟା ଟିକେ ହେବ। ଧନିଆ ଟିକେ ନାହିଁ ବାରିରେ, ସରିଯାଇଛି, ହେଲେ ଆଉ ସବୁ ଓକେ। କ'ଣ ଆସିଲା? ପୋଡ଼ିଦେଲା ରେ, ପୋଡ଼ିଦେଲା।
ଏଇଟା ବା ମଝିଟା।
ଇଏ ପୋଡ଼ିଦେଲା।
ନା, ପୋଡ଼ି ନାହିଁ।
କ୍ୟାମେରାମ୍ୟାନ୍ ରେଡି, ଖାଇବା ଷ୍ଟାର୍ଟ। ହଁ ହଁ ହଁ, ମାଛ ଝୋଳଟା ଜବରଦସ୍ତ ହେଇଛି। କାହିଁ କହିଲୁ? ବେସରକୁ ବେସର, ମାଛକୁ ମାଛ।
ଆମ୍ବୁଲକୁ ଆମ୍ବୁଲ।
ଆମ୍ବୁଲଟା ଯୋଉ ଟିକେ ପଡ଼ିଯାଇଛି, ସେ ତାକୁ ଚାରକେ ଚାନ୍ଦ ଲଗେଇ ଦେଇଛି। ଚାରକେ ଚାନ୍ଦ, ଚାରକେ।
ଚାରି ଭଣଜାକେ।
ଭଣଜା। ପୋଇଟା ବି ଭଲ ଅଛି। ପୋଇ ଚିଙ୍ଗୁଡ଼ି, ପୋଇ ଚିଙ୍ଗୁଡ଼ି ଜବରଦସ୍ତ।
ମୁଁ କହିଲି ମୋ ବୋଉ କହିବ ତାଙ୍କ ପୁଅକୁ କରିକି ବୋଉ ଦେଇ ଦେଉଛନ୍ତି ପୋଇ ଚିଙ୍ଗୁଡ଼ି ଆଉ ଫେର ମାଛ ତରକାରୀ, ଫେର ମାଛ ଭଜା ଆଇଟମ୍ କରିକି ଦେଇ ଦେଉଛନ୍ତି। ମୁଁ ଦେଖିଲା ବେଳକୁ ଏଠି ଭୋକୁଆ।
ସିଏ କାଇଁ ଏତେ କଥା କହିବ? ସେ ନିଜେ କରିକି ଖାଇପାରିବନି କି?
ସେ କୋଉଠୁ ଆଣିବ ଦେଶୀ ଚିଙ୍ଗୁଡ଼ି ଯେ ସେ କରିବ?
ସେଇ କଥା ପଦେ କହିଲୁ, ନହେଲେ କରିବାକୁ ତ ତାକୁ ପଡ଼ିବ ନା। ତୋ ବୋଉ ନାହିଁ ବୋଲି ତୁ କରିଦଉଛୁ, ତୋ ବୋଉ ଥିଲେ ସେ କରିଥାନ୍ତା।
ସେ କରିଥାନ୍ତା, ମୁଁ କାଇଁ କରିବାକୁ ଯାଇଥାନ୍ତି?
ତଥାପି।
ରାଗ ନାହିଁ ଆଜି?
ଉଠିଗଲା।
ତାର ଟିକେ ଉଠିଗଲା।
ଖାଇବୁନା, ଆସୁନ।
ଲୁଣ ଫୁଣ ଠିକ ହେଇଛି?
ହାଲକା ଟିକେ ଲୁଣ ପଡ଼ିବ ଯୋଉ ମାଛରେ।
ପଡୁ ନ ପଡୁ, ଯାହାକୁ ଅଲଗା ଲାଗିବ ପକେଇ ଖାଇବେ। ଲୁଣିଆ ହେଲେ, ଲୁଣିଆ ହେଲେ।
ଅଲଣା ହେଲେ ଚଳିବ, ଲୁଣିଆ ହେଲେ ଚଳିବନି।
ସେଇଆ।
ହୁଁ, ଠିକ କହିଛୁ ଆଉ।
ଏଠି କାମ କରୁଛନ୍ତି ବା, କଣ କରୁଛ କି?
ଏଠି ବା ଏଇ ଷ୍ଟୋର ଘରଟା ଭଙ୍ଗା ହେଇଛି ତ, ଏଇ ଇଟା ଗୁରା ଛଡ଼େଇ ଦେନେ ଫେର ଗୋଟେ ଷ୍ଟୋର ଘର ହବ, ସେଇଥିରେ ଲାଗିବ ହେଲା, ଜାଣିପ।
ସରିଲା ଖିଆପିଆ। ଖିଆପିଆ ସରିଲା, ସେଥିରେ ଟିକେ ଖିଆ ହେଇଗଲା, ଏବେ ଟିକେ ରେଷ୍ଟ କରାହବ, ତାପରେ ଯାଇକି ପୁଣି ବାଇଗଣ ମାରିବାକୁ ଯିବା। ଏବେ ଆଉ ଖରାରେ ଯାଇ ହେବନି, ଆଉ ଟିକେ ଯାଉ ଯିବା। କ'ଣ ହେଇଛି ଆଜି ଘରେ ରୋଷେଇ କହିବେ? ଭିଡ଼ା ନମସ୍କାର, ନମସ୍କାର। ବିଶ୍ୱାସ କର ନନା, ତୁମକୁ ବହୁତ ଲୋକ ଖୋଜୁଛନ୍ତି। କାଇଁ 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 ପଚାର ନା କ'ଣ ପାଇଁ? ଯୋଉ ଦେଇ ଗାଡ଼ିରୁ ପଡ଼ିନଥିଲା କି, ସେ କେସ୍ରେ ସମସ୍ତେ ଖୋଜୁଛନ୍ତି କ'ଣ ନନା ବି ଥିଲେ। ଦେଖ, ଗୋଟେ ଲୋକର ମୁଣ୍ଡ ଫାଟି ହାତ ଭାଙ୍ଗିବା ପର୍ଯ୍ୟନ୍ତ ପରିସ୍ଥିତି ହେଇଯାଇଛି, କିନ୍ତୁ ଗୋଟେ ଲାଇଟଟା ଦେଇଦେନି। କିନ୍ତୁ ଭିଣିଆଙ୍କର କ'ଣ ହେଇଛି କହିକି ସମସ୍ତେ ବାର ବାର କମେଣ୍ଟ ଡେଲି, ଏ ରମେଶ ନନାଙ୍କର ହେଇଛି କ'ଣ, ରମେଶ ନନାଙ୍କର ଦେଖ କ'ଣ ହେଇଛି, ଏଇଆ ହେଇଛି।
ମୋର ତ କିଛି ହେଇନି।
ତମର କିଛି ହେଇନି?
କଂସା ମାନେ କୋଉଠି ଟିକେ ବାଜିଥାନ୍ତା, ଗାଡ଼ି
ଟିକେ
ନା ବା ଟୋଟାଲ।
ଏ ସ୍ତ୍ରୀ ଲୋକ ଗୁଡାକର କାଇଁ ହୁଏ? ଆଁ? ଝିଅ ଛୁଆଙ୍କର ହିଁ ହୁଏ କିଲୋ? କିଲୋ ଗେଡି ଦେଇ ହଁ?
ସୀତା କହିଲା, ମୁଁ ପଡ଼ିଥିନି। ସିଏ ପଡ଼ିଛି ବଡ଼ ବହୁତ ଆକାରରେ, ବଡ଼ ଆକାରରେ। ହଁ, ସେ ଡାହାଣ ପଟ ପୁରା ମାଡ଼ିକି ପୁରା କାଳେ ପଇଲା।
କୋଉଠି ଲୋ?
ସେ ତା ପୁଅ ସାର୍ ଯାଉଥିଲା କୁଆଡ଼େ ଟାଉନ, ସେ ସେଇଠି ପଇଲା। ଆଉ ପଇଲା ଯେତେବେଳେ ତାର କିଛି ହେଇନି, କୋଉଠି ଖଣ୍ଡିଆ ଟଣ୍ଡିଆ ଟିକେ ହେଇନି, ଆରେ ଅଧିକ ହେଇଗଲା।
ଇଏ ଯୋଉ ପଡ଼ିଲା ନା ନାଇଁ, ଯାହା ହଉ ଭଗବାନ जाके रखे सैया मार सके ना कोई। ଯାହା ହଉ ଦେଖନ୍ତୁ, ଭଗବାନଙ୍କ ଦୟାରୁ ଭିଣେଇ ବାବୁ ଆମର ପୁରା ଓକେ ଅଛନ୍ତି। ରମେଶ ନନା କହିଲେ ତାଙ୍କର ସେଦିନର ଘଟଣା।
ସେଇଟା ମୁଁ ମାପି ଚିପିକି ଚଲାଏ।
ହଁ।
ହେଇଗଲା ଗୋଟେ ଦୁର୍ଘଟଣା, ତ କଣ କରିବା?
ମାପି ଚିପିକି ଚଲାଅ। ଗାଡ଼ି କମଜୋରି କିନ୍ତୁ ମାପି ଚିପିକି ଚଲାଅ। ହେଇଗଲା ଗୋଟେ ହବାର ଥିଲା, କମରେ କଟିଗଲା ଅଧିକଟା ନୁହଁ କି? ତମେ ହେଲମେଟ ପିନ୍ଧିଥିଲ, ଗେଡ଼ି ଦେଇର ହେଲମେଟ ନଥିଲା। ୟା ପରେ ଯିଏ ଯାଉଛ ହେଲମେଟ ପିନ୍ଧିକି ଯାଅ, ଛୁଆଙ୍କର ବି ହେଲମେଟ ଆସିବ ପାଇଁ। କ'ଣ କହୁଛ? ହେଲମେଟ ଆସିବ, ଯେତେବେଳେ ଯିବା ଆସିବା କରିବ ହେଲମେଟ ପିନ୍ଧିକି ଆସିବ। ହେଲା ହେଲା ତ? ହଁ ନା ନାଇଁ? ହଁ, ଠିକ ଅଛି, ହେଲମେଟ ଅର୍ଡର। ଓକେ, କ'ଣ ତୋଳିଆ କହ?
କଣ୍ଟା ଫଳ।
ବାରି କଣ୍ଟା ଫଳ। ବାପା, ସେ ଲଙ୍କା ଗୁଡ଼ା ବର୍ବାଦ ହେଇଗଲା କେବଳ ସେଇ ୟା ଚକ୍କରରେ।
ଆଉ ନାହିଁ ବା, ଲଙ୍କା ନାହିଁ, ଆଉ ନାହିଁ।
ହଁ।
ନାହିଁ କଣ୍ଟା ନା ଲଙ୍କା।
ଆରେ ନଷ୍ଟ ହେଇଗଲା ଗଛ କେବଳ ସେଇଥିଲାଗି।
ହବନି ଆଉ।
ଚାଲ ଚାଲ।
ଏଇ।
ଲଙ୍କା କହୁଛି ବୋଉ ହବନି, କାହିଁ ହବନି? ଯା ମନୋଜ, ପଚା ଘୋଷାରି ଦେ ଯା। ଦେଖୁଛୁ, ବଡ଼ ବଡ଼ ଦେଖିକି ବାଇଗଣ ଟିକେ ତୋଳି ଦେ। ସେଥିରେ କଲରା ହେଲାଣି, ଗୋଟେ ବଡ଼ କଲରା ହେଇଛି। ବାପା ଯୋଉଠି ଅଛନ୍ତି। ହଁ, ଘୋଷାରି ପକା, ଘୋଷାରି ପକା। ସେଇଭଳିଆ ଏଇଭଳିଆ ଏରା ହେଇଛି, ହଉଛି ମଝିରେ ମଝିରେ ତାର ହଉଛି ଟିକେ ଟିକେ। ଏଇଟା ଗୋଟେ ସାଇଜିଆ ବାଇଗଣ ହେଇଛି। ହଁ, ବାଇଗଣ ଏବେ ଆ ପରେ ଦେଖ, ବାଇଗଣ ଖାଇପାରିବନି ତମେ।
ନା, ମୁଁ ଖାଇପାରିବିନି।
ଆଉ ଖାଇପାରିବନି, ଲାଷ୍ଟକୁ ଦବ ଖାଇପାରିବ କ'ଣ? ଆକ୍ଚୁଆଲି ତମେ ସିନା କହୁଛ କ'ଣ କଣ ବାଇଗଣ ହେଇଛି ନା କଣ୍ଟିନ୍ୟୁ ତ ବାଇଗଣ ହଉଛି। ବାଇଗଣ ବା କମି ହଉନି। ଏଇ ବା ତୋଳିଲଣି, କୋଉଠି ଗୋଟେ ଦବ, କୋଉଠି ଦିଆହବ ସେ ତମେ ତମର ଭିଡ଼ିଓ ଦେଖିଲେ ଜାଣିବ। ବାଇଗଣ ଠିକ ବାହାରୁଛି, ଏଇ ବା ବାଇଗଣ।
ଘର ପାଇଁ କେତେ ବାଇଗଣ ଆଉ ଦରକାର କି?
ବାସ୍, ନା ନା, ତା ଘର ପାଇଁ କେତେ କହିଲ?
ଦେଲା ଭଳିଆ ଯେତେ।
ହଁ, ବୋହୂ ପାଖକୁ ଯିବ, ଦି ଝିଅଙ୍କ ପାଖକୁ ଯିବ, ତାପରେ ସିଏ ଖାଇବ, ହେଲା। ତାପରେ ଯଦି ହେଲା ସେଇଟାକୁ କୁହାହବ ଯେ ବାଇଗଣ ହେଲା ବୋଲି।
ନେ।
ସିଏ ସେଠି ପଶି ଯାଇଛି କଲ ଭିତରେ।
ସିଏ ସେଇଠି ଶୋଇ ପଇଲାଣି।
ତୁ କି ବାଇଗଣ ତୋଳୁଛୁ, ଭିତରେ ପଶିଗଲୁ?
କାଇଁ, କିଲେ କୋଉଠୁ ବାହାରିଲା କଣ?
ଆଉ କିଲେ ନୁହଁ, ଏଟା କ'ଣ ଦେଖି। ହଁ, କ'ଣ ଏଇପଟୁ ମା ପୁଅ ଦି ଜଣ ଯାକ ଯାଇଛ ନା?
ମୁଁ ଯାଇନି ସେପଟୁ।
ହଁ, ଏଇଟା କ'ଣ? ହଁ।
ସେଇଟା ମୁଁ ଛାଡ଼ିକି ଆଇଥିଲି।
ହଁ, ଦେଖ, ଏପଟେ ଆହୁରି ଗେଡ଼ି ଦେଇ ଆସିଲାଣି ତୋଳିବ, ତାର ହାତ ଭଲ ହେଇଯାଇଛି।
ଛାଡ଼ିଦିଅ, ଗୋଟେ ଗୋଟେ ନେଇକି ପଡ଼ିବି।
ହଁ।
ଗୋଟେ ଗୋଟେ ନେଇକି ପଡ଼ିବି। 80 ଟଙ୍କା କିଲୋ ହେଲା।
ହଁ।
80 ଟଙ୍କା।
କେତେ?
କିଲୋ 80 ଟଙ୍କା।
ବାବା, ବାଇଗଣ କିଲୋ କେତେ ଲେଖା କି ବଢ଼ିଯାଇଛି? ଠିକ, ବଢ଼ିଆ ଟାଇମରେ ଆମର ରୋଜଗାର ହେଉଛି। ଆଉ କ'ଣ? ହଁ, ବୋଉ ନାହିଁ ନାହିଁ, ତୁ ଭଲ ତୋଳିଲୁଣୁ, 1.5 କିଲୋ ଖଣ୍ଡେ ତୋଳି ସାରିଲୁଣୁ।
ଭାଇ, ଏଇ ଆମ୍ବଟା ହଉଛି କାକୁଡି ଆମ୍ବଟା।
ହୁଁ। ହୁଁ, ମିଠା ଲାଗୁଛି। ଆଉ ତୁ ଖାଇ ଦେଇଛୁ ବୋଧେ ଯୋଉ ଗଳି ପଡ଼ିଥିଲା। ଥାଉ ଥାଉ, ଗେଡ଼ି ଦେଇ ଆଉ ତୋଳନା, ଆଉ ତୋଳନା।
ପୋଡ଼ିବାକୁ ନାହିଁ।
ନାଇଁ ନାଇଁ କହିକି 1.5 କିଲୋ ତୋଳି ସାରିଲୁଣୁ। ଓକେ ଓକେ, ଦେଖିବା ଦେଖିବା, ଟିକେ ଅନେଇଦେଲ ଟିକେ। ଆଉ କଣ, ବାଇଗଣ କେତେ ବାହାରିଛି?
ଟୋଟାଲି କିଲୋ ପାଖାପାଖି।
2 କିଲୋ ଖଣ୍ଡେ ବାହାରିଲା।
ଅଧ କିଲୋରୁ ଆଇଲାଣି 250।
ମୁଣ୍ଡ ଖରାପ।
ଇଏ ତାପରେ କହିବ ବାହାରିନି।
160 ଟଙ୍କାର ବାଇଗଣ ବାହାରିଲା ଆଜି।
ଟମାଟର ତୋଳି ଆସ।
ଦେଖ, 160 ଟଙ୍କାର ବାଇଗଣ। ଦେଖିବା ଦେଖିବା କୁହ। ସାଙ୍ଗମାନେ ଦେଖନ୍ତୁ, 2 କିଲୋ ବାଇଗଣ। ବର୍ତ୍ତମାନ ବାଇଗଣ ରେଟ୍ ଆପଣଙ୍କ ଆଡ଼େ କେତେ ଅଛି କୁହନ୍ତୁ। ଆମ ଆଡ଼େ ବାଇଗଣ ରେଟ୍ ବର୍ତ୍ତମାନ ଅଛି 100 100କୁ 20 ଟଙ୍କା କମ୍ ମୁଁ କହିଲି ପରା।
ନା, 80 ଟଙ୍କା।
ମୋ କଥାଟା ସିନା ଶୁଣିଲେ କଣ କରିବ?
ବାଇଗଣ ଗୁରା ଦେଖୁଛ ନା?
ହଁ, ପୁରା ସାଇଜ ବାଇଗଣ।
ସାଇଜ ଏରା ପୋଡିକି ପୁରା
ପୁରା ଧୂଆଁ କରିଦବୁ। ଓହ।
ରସଗୋଲା ବାଇଗଣ ଏଗୁରା।
ରସଗୋଲା ବାଇଗଣ, ଠିକ କହିଲୁ। କହିଲାଣି ଲହୁଣୀ ହେଇଯିବ। ସେ କହିବା କଥା ମହୁ ହେଇଯିବ, ତୋର ଲହୁଣୀ ହେଇଯିବ। ଇଲୋ ହେଇଲୋ, ଗୋଟେ ବାଇଗଣ କୋଉଠି ଅନା? ଇଲୋ ହେଇଲୋ।
ସେଇଟା ବା ଦେଖିଥିଲି, ମୁଁ ଆଣିବି ବୋଲି ଭାବୁଥିଲି, ଆଣିଲିନି ଆଉ।
ହଁ, ତୁ ଅପେକ୍ଷା କରିଥିଲୁ ବୋଉ ଆଣିବ ଆଉ। ଥାଉ ଥାଉ ଥାଉ, ଥାଉ, ଥାଉ। ଆଉ କ'ଣ, ଟମାଟୋ କିଲୋ 5 ଟଙ୍କା ଏଇଖଣା ଆମର ବାହାରୁଛି ପୁଣି 250 ଅଧ କିଲୋ ଲେଖା।
ଟମାଟୋ କିଲୋ 5 ଟଙ୍କା।
ଆରେ ହେଇଠି ବା ବାଇଗଣ ଟମାଟୋ ହେଇଛି।
ଟମାଟୋ 30 ତଳକୁ ଖସୁନି।
ହଁ, ଟମାଟୋ କେତେ ଅଛି ରେ?
30 ଟଙ୍କା ଥିବ, 30 ଟଙ୍କା ତଳକୁ ଖସିନି ଏ ବର୍ଷ।
20 ଟଙ୍କା, 20 ଟଙ୍କା, 20 ଟଙ୍କା। ଆଉ ଶୁଣୁ, ଖୁଚୁରା ବେପାରୀ 15, ତୁମେ ଆଣିବ ଯାଇକି ଘରୋଇ, ଆଉ ବେପାରୀ ଆଣନ୍ତି 5 ଟଙ୍କା ଲେଖା, 7 ଟଙ୍କା ଲେଖାରେ ହେଲା ଟ୍ରେଟା ଯେଉଁ ଆସିବ। ତାପରେ ଆମର ଯେତେବେଳେ ସୁଇଟ୍ କର୍ଣ୍ଣଟା ବାହାରିବ, ଟୋଟାଲ ଘୋଘା ହେଇଯିବ। ଆଉ ବାହାରିଲା ରେ, ବାହାରିଲା ରେ, ସୁଇଟ୍ କର୍ଣ୍ଣ ବାହାରିଲା ରେ। ଚାଲ, ଆଉ ଏପଟେ ଦେଖ, ଆମର ଆମ୍ବ ବାହାରିବ। ଆମର ମାନେ ବୁଝିପାରୁଛ ତ, ଏଇଟା ଆଣ୍ଟିଅର ଆମ୍ବ। ଏପଟେ ଆମର ଆମ୍ବ, ଆମ କାଳୁ ଖାଲି ଯୋଉଠି କାଦୁଅ ପାଉଛି ଟିକେ ସେଇଠି ଯାଇକି ଥଣ୍ଡା ପାଇବ ବୋଲି ଯାଇ ଶୋଇପଡୁଛି। ସେପଟେ ଭେଣ୍ଡି ଲଗାଉଛନ୍ତି ବାପା। କୋଉଠି ଶୁଖା ମୁଖା ଟମାଟର ଗୋଟେ ଅଛି। ଟମାଟର ହେଲାନି, ଆଉ ଦିଟା ହେଇଥାନ୍ତା।
ନା, ଛିଡେଇ ଦେଇକି ପକେଇ ଦେଲେ ଆଉ।
ଏ ବୋଉ, ଏ କବାଟଟା ଚାପ ପକେଇଦିଅ, ନହେଲେ ଭିତରେ କିଏ ପଶିକି କଣ ନେଇଯିବ।
ସେ ଘରଟା ଭାଙ୍ଗିଦେଲେ।
ପୁଣି କୋଳି ହେଲା।
ଏପଟେ କ'ଣ ଭେଣ୍ଡି ଲାଗୁଛି? ଏମିତି କେମିତି ଭେଣ୍ଡି ଲଗେଇଲ? ଦି ଶିରା ଲଗେଇଥାନ୍ତ ନା। ଆରେ ସେ ଯୋଉ ବୋଉ, ଏ ବୋଉ, ମୁଁ ଆମ୍ବ ରୁଣ୍ଡଉଛୁ ଅନାନି, ମୁଁ କ'ଣ କହୁଥିଲି?
ଧୋଇକି ଖାଇଦେବୁ।
ଏ ବୋଉ, ଏଇ ଯୋଉ ବୋଇତାଳୁଟା ଟିକେ ଏପଟୁ କୋପଟୁ ଦେ।
ଭଲ ଆମ୍ବ। ଆଉ କୋଉ ପଟୁ ଦେବି? ସେପଟେ ତ ମାଟି ପକେଇବି।
ଆରେ ବୋଇତାଳୁଟା ସିଧେ ସିଧେ ଦେଇଥିଲେ ଯାଇଥାନ୍ତା।
ଆଉ ବୋଇତାଳୁ ଗଛ ରହିବନି, ଉଠିବ।
ଉଠିଯିବ? ଆଉ ଉଠିବ କାହିଁ? ଥକିଗଲ? ଇଲୋ ବାପ, ଇଲୋ ବାପ।
ଗେଡ଼ି ଦେଇ ଯିବୁ ନା ଯିବୁନି?
ତୁ କହୁଛୁ କୁଆକୁ କହନି, ରୋଲ ଟିକେ କ୍ୟାମେରାଟା ତା ଆଡୁ ବୁଲାନି।
ବୁଲେଇଛି।
କିଏ ବାହାରିଛି, କିଏ ବାହାରିନି ଟିକେ।
ଜଲ୍ଦି ଯା, ଲେଟ୍ ନାହିଁ।
ଦେଖ, କିଏ ବାହାରିଛି, କିଏ ବାହାରିନି।